ଦିନ ଦ୍ୱିପ୍ରହରରେ ବୃଦ୍ଧାଙ୍କ ପାଖରୁ ଟଙ୍କା ଓ ମୋବାଇଲ ଚୋରି ଉଦ୍ୟମ, ଦୁର୍ବୃତ୍ତକୁ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲା ପୋଷ୍ଟ ଅଫିସ ସମ୍ମୁଖରେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ କାମ ପାଇଁ ବଜାରକୁ ଆସିଥିଲେ ଜଣେ ବୃଦ୍ଧା। ହେଲେ ସେ ଜାଣିନଥିଲେ କି ଚୋର ତାଙ୍କୁ ବ୍ୟାଙ୍କ ବାହାରେ ଜଗି ବସିଛି ବୋଲି। ବୃଦ୍ଧାଙ୍କ ହାତରେ ଥିବା ମୋବାଇଲ ଫୋନ ଓ ପର୍ସରେ ଥିବା 3000 ଟଙ୍କା ଧରି ରାସ୍ତାରେ ଯାଉଥିବା ବେଳେ ସୁଯୋଗ ପାଇ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ହାତରୁ ପର୍ସ ଓ ମୋବାଇଲ ଛଡ଼ାଇ ନେଇ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରିବା ବେଳେ ବୃଦ୍ଧା ଜଣଙ୍କ ଚିତ୍କାର କରି ତାଙ୍କ ପଛରେ ଦୌଡ଼ିଥିଲେ ଏବଂ ସେହି ସମୟରେ ସ୍ଥାନୀୟ ଲୋକେ ଚୋରକୁ କାବୁ କରି ନେଇଥିଲା ବେଳେ ଆଉ ଜଣେ ଚୋର ଖସିଯିବାରେ ସକ୍ଷମ ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକମାନେ ଚୋରକୁ ପୋଲିସ ଜିମା ଦେଇଥିଲେ।
କଣ ଚୋରି ହେଇଥିଲା ଆପଣ ଚୋରି କଣ ହେଇଥିଲା?
ଆମେ ବ୍ୟାଙ୍କକୁ ଆସିଥିଲୁ। ବ୍ୟାଙ୍କରୁ ଆସିଲୁ, ଛୋଟ ପର୍ସରେ 3000 ଟଙ୍କା ଥିଲା। ସେଇଠୁ ତାପରେ ପଇଡ଼ କିଣିଲୁ। ସେ ପିଲା ବସିଲେ, ଅଟୋ ଚାଲେ, ଆମ ଅଟୋ ଡ୍ରାଇଭର ସେ ଠିଆ ହେଇଛନ୍ତି। ସିଏ କେତେବେଳେ ଏପଟରେ ହାତ ବଳେଇକି ପର୍ସ ଖୋଲିକିରି ମୋବାଇଲ ଆଉ ଟଙ୍କାକୁ ନେଇକି ପଳେଇ। ସିଏ ଯେତେବେଳେ ଡ୍ରାଇଭର ଅନେଇ କହିଲେ, ଦେଖ ମୁଁ ପର୍ସ ବସି କିଏ ଲୋକ କିଏ ଧର ଧର ବୋଲିକି ମୋବାଇଲ ଟିକେ ହାପୁଡ଼ା ପଇଲା। ତାକୁ ଯେତେବେଳେ ମାଡ଼ିବ, ସେ ଧକ୍କା ମାରିଦେଲେ ବାଲି ଆଖି ପରେ ତା ପ୍ୟାଣ୍ଟ ଚିରିଗଲାଣି। ତାପରେ ଆଡ଼କୁ ପଳେଇ ଆଇଛି, ଏଠି ଧରିଲେ ଆଉ କଣ।
ଧରିଲେ ଚୋରକୁ?
ହଁ, ଧରି ପଇସା।
ଧରି ପୋଲିସ ଜିମା ଦିଆହେଇଛି।
ହଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଦିନ ଦ୍ୱିପ୍ରହରରେ ଶହ ଶହ ଲୋକଙ୍କ ସାମ୍ନାରେ ଯଦି ଚୋର ସାଧାରଣ ଲୋକଙ୍କ ହାତରୁ ଟଙ୍କା, ମୋବାଇଲ ଛଡ଼ାଇ ନେଇଯାଉଛନ୍ତି, ତାହେଲେ ରାତିରେ ସାଧାରଣ ଲୋକ କେତେ ସୁରକ୍ଷିତ? Bureau report, Om TV Odia.